ଏବେ ନା ମାଆଙ୍କ ହାତ ଖଡ଼ା ରାଇ। ନାନୀ ନା ସକାଳେ ଭାଜିଥିଲେ ଭାତ ଖାଇବାକୁ। ଏଥିରେ ଅଣ୍ଡା ଆଳୁ ସିଝେଇ ଦେଇଛି, ଯେହେତୁ ଆଜି ଅଣ୍ଡା କଷା କରିବୁ। ମୁଁ ନା ଶୋଇଥିଲି, ମୁଁ କହିଲି ମାନେ ପାଣି ପିଇବାକୁ ଆସିଲି, ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓଟା ବନେଇଦେଲି। କାହିଁକିନା ମାଆଙ୍କ ହାତ ଖଡ଼ା ରାଇ। ମା କହିଲେ ମୁଁ କରିଦେବି, ତମେ ଯା। ମା କରିକି ତାକୁ ଥୋଇ ସାରିଲେ। ଏଠି ନାନୀ ଆଳୁ ଆଉ ଅଣ୍ଡା ସିଝେଇ ଦେଇଛନ୍ତି, ସେଠି ଭଜା। ମୁଁ ବି ଏଇ ନାନୀଙ୍କ ପାଖରେ ବି ଏବେ ଥିଲି, କାହିଁକିନା ମୁଁ ଏକା ରହିଲି ନା, ମୁଁ ଭାବୁଛି ମୋ ଦେହଟା କ'ଣ ଅଧିକ ହେଉଛି କି, ସେଥିପାଇଁ ମୁଁ ନାନୀଙ୍କ ପାଖେ ପାଖେ ରହୁଛି। ଏବେ ଯାଉଛି ବି ଟିକେ ଗଡ଼ି ପଡ଼ିବି, ମୁଣ୍ଡଟା ଯେହେତୁ ଜୋରିଆ ବୁଲେଇ ହେଲାଣି, ଯାଉଛି ଟିକେ ଗଡ଼ି ପଡ଼ିବି। ହଁ, ମିଳୁଛି, କାହିଁକିନା ତା ବାପାଙ୍କୁ ସେ ଛାଡ଼ୁନି, କ୍ଷୀର ପାଇଁ ଯିବେ ନା, ଛାଡ଼ୁନି। ଏଠି ଅଣ୍ଡା ଛଡ଼େଇ ନେଇଛି, ଆଳୁ ଯାଉଛି ନାନୀ କିନ୍ତୁ କରିବେ। ନାନୀ କହିଲେ ତୁ ଯା ରୁମ୍କୁ ଯା, ମୁଁ କରିଦେବି। ମୁଁ ଆସିକି କିନ୍ତୁ ଅମାନିଆ ହେଇକି ଛଡ଼େଇ ଦେଇଛି। ସେ ଜମା ରହୁନି। ଗୀତି ଗୀତିଆ କଥା, ଗୀତି ଗୀତିଆ କଥା। ଯା ବୋଉକୁ ଡାକିଆ, ଯା ଗଲେ ଡାକିବୁ, ଯା ଚାଲ ବୋଉକୁ ଡାକିଆ, ଚାଲ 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 ବୋଉକୁ ଡାକିଆ, ଚାଲୁନୁ ଚାଲ। ଚାଲ ଚାଲୁନୁ, ଠିଆ ହଉନୁ, ଏଇ ଚାଲ। ଇଆଡ଼କୁ ଆସେ, ସେ ମାଆକୁ ଡାକିଦେଲୁ, ଡାକିଦେଲୁ। ଯା।
ପଢି ଉଠି 10 ବର୍ଷ ଲାଗିଥିବ ତତେ। ଏଇଟା ଦନକି ଏଠିକି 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 ପଢିଛୁ ମନେ ରଖିବା ଡ୍ରେସ୍ ପିନ୍ଧି ଛିଡ଼ିଗଲା। ଏଠିକି ଏଠିକି।
ଲୁଚୁକାଳି ଖେଳୁଛି ବା।
ଆସେ।
କମା ଆ।
ଆସୁନୁ, ଆଲେ ଦୂର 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 ଦୂର। ଇଲି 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 ଇଲି, ହେଇଠି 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 ନା। ରୋଗ ପଡ଼ିଯିବ ପଡ଼ିଯିବ ବାବୁ। ଏଇଟା ମୋର ବାଇ ଟୁଙ୍ଗୁରି ଗୋଟେ। ଜୀବନ ଏଇଟା। ଦେଖି ଦେଖି, ଆଛୁ ହଉଛି ପଡ଼ିଯିବ। ଭୟ ଲାଗୁଛି କରିବାକୁ, ପଡ଼ିଯିବି। ଦେଖୁଛୁ, ମେଘ ଆଇଲାଣି, କେଡ଼େ ସୁନ୍ଦର ଖରା ହେଲା। ଖେଞ୍ଚିଦେଲି। ତୋ ଭଳି କେହି ନାହିଁ, ତୁ ତ ମୋରି ପାଇଁ, ତୋ ଭଳି କେହି ନାହିଁ। ଗଲାରେ ଗଲାରେ ଗଲାରେ, ଇଟିକି ଇଟିକି ଇଟିକି, କାଳିଆ ବଳଦ ଗଲା ଗଲା ଗଲା, କାଳିଆ ବଳଦ ଗଲା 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 ଗଲା, ହାଣ୍ଡି ଗୁଡୁ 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 ଗଲା ଗଲା, ହାଣ୍ଡି ଗୁଡୁ ଗୁଡୁ ଅଛି। କାଳିଆ ବଳଦ ଗଲା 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 ଗଲା, ଯାଇ ହାଣ୍ଡି ଗୁଡୁ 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 ଗୁଡୁ। ମୋର କରିଦେଲୁ, ମୋର କରିଦେଲୁ ହାଣ୍ଡି ଗୁଡୁ ଗୁଡୁ। କରି ତ କର। ହାଣ୍ଡି ଗୁଡୁ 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 ଗଲା। ସ୍ପାଇଡରମ୍ୟାନ। ଏଇଟା କିଏ ଗଢିଛି ମ? ଜୀବନ ଏଇଟା ଏଇଟା ମୋ ସମ୍ପତ୍ତି, ଏଇଟା ଆଉ କାହାର?
ମୁଁ କିଟୁ ହିନ୍ଦୁ ବାବା ଜାଣିଛ? ଲୁଗାପଟା ଛାତ ଉପରେ ଶୁଖି।
ଦେଖନ୍ତୁ, ମସଲା କଷିଆ ହେଉଛି। ମାନେ ଭାରି ଜୋରେ ମେଘ ଆସିଲାଣି, ପ୍ରବଳ ଜୋରେ ମେଘ ଆସିଲାଣି। ଲୁଗାପଟା ଗୁରା ଶୁଖୁଛି। ପ୍ରବଳ ଜୋରେ ମେଘ ଆସିଲାଣି। ବାବୁ ଏବେ ସ୍କୁଲରୁ ଆସିଯାଇଛନ୍ତି, କହିଲେ କୋଉଠି ଭାତ ଦେଇ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେଇଛି। ମସଲା ବି ହେଇଗଲାଣି, ଏଥର ପକେଇ ନେବି, ଆଳୁ କଷେଇଦେବି। କଷେଇ ସାରିଲା ପରେ ଆପଣଙ୍କ କଥା। ବାବୁ ଏଠି ଖାଇ ବସିଛନ୍ତି। ସେଟା କ'ଣ କରିବ? ମା ସେଠି ବସିକି ବସି ସେଟା ଅସୁବିଧା ଲାଗିବ। ଚାଲ ଚାଲ ସିଆଡ଼େ। ୟାହାର ଦଉଛନ୍ତି। ଯାଅ ଯାଅ ଯାଅ, ଆହାର ଦେଇଦିଅ। ସେ ଭାତ ଦିଅନି, ସେଇ ଅଣ୍ଡାରୁ ଟିକେ ତାକୁ ଦିଅ।
ଆଳୁ ଦେଲି ଖାଇଲା, ପିଆଜ ଖାଇଲା।
ନାନୀ, ଟିକେ ଆସୁନା ଦେଖିଆ। ନାନୀ, ଆସୁନା। ଭାଇ ତାର ଅଣ୍ଡା ଦେଲା ଖାଇଲାନି, କିନ୍ତୁ ପିଆଜ ଦେଲାଠୁ ଖାଇଲା। ସେଇ କଥା ବା। ଆଁ, ନାଇଁ, ଖଟା ହେଇନି।
ଆଜି ଆଉ କ୍ଷୀର ପୋଡ଼ିବୁନୁ ଲୋ।
ନାଇଁ, କାଲି ମୁଁ ସେଠି ବସି ପୋଡ଼ି ଯାଇଥିଲା ପୁରା।
ପିତା ସର ସର। ମା ହାତ ଖଡ଼ା ଟିକେ ଚାଖିଦବା।
ଚାଖିଦା ନା।
ଆ
ଆଜ୍ଞା।
ଖାଇବୁ କି? ଖାଇବୁ? ଏଇଟା କୁଆଡ଼େ ଖଡ଼ା ଦେଇ ଖାଉଥିଲା କିଲୋ ମାଗୁଛି।
ଏବେ ଭଲ ଲାଗୁଛି ତାଙ୍କୁ ଟିକେ। ହଁ।
ମା, ଖାଇବା ନେବି? ହଉ, ଗୋଟେ।
ବାବୁଙ୍କୁ ଆଉ ଗୋଟେ ଥର ଦେଇଦିଅ, କରେଣ୍ଟ ପଳେଇଲା। ଘରକୁ ନା ଗେଷ୍ଟ ଆସିଛନ୍ତି, ତାଙ୍କମାନଙ୍କ ପାଇଁ ଚା ବସେଇ ଦେଇଛି ଆଉ କ୍ଷୀର ବସେଇ ଦେଇଛି। ମାନେ ଏତେ ଜୋରେ ବର୍ଷା ହେଉଛି ଯେ ଆପଣମାନେ ବିଲିଭ୍ କରିପାରିବେନି। ମାନେ ବର୍ଷା, ମାନେ ଛିନଛତ୍ର ବର୍ଷା ହେଉଛି। କାହିଁକିନା ଜବର ଜୋରେ ବର୍ଷା ହେଲା ନା, ମୁଁ କହିଲି ଟିକେ ଚା ଟିକେ ବନେଇଦେବା। ଚା ଟିକେ ବନେଇକି